ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ସକାଳ 6ଟା। ପୁଅ ଆମର ଏଠି ଶୋଇପଡ଼ିଛି, ମମତା ବି ଶୋଇଛି। ସୋମତା ସ୍କୁଲ ରେଡ଼ି ହେଇକି ଅଛି।
ବସିକି ମୁଢ଼ି ନାଲି ଚା ଖାଉଛି। ଏ ମୁଢ଼ି ନାଲି ଚା ଖାଉଛୁ, ତତେ ଏଇଆ ଦେଇଛି। ଆମର ରିସନ ବି ପଳେଇ ଯାଇଛି ଆମ ଘରୁ। ଆମେ ଯାଇଥିଲୁ ତାଙ୍କ ଘରୁ, ସିଏ ବି ଯାଇଛି ଆମ ଘରୁ ନା। କହିଦେ ହାଏ, ହାଏ କହିଦେ ଗୋଟେ, ହାଏ ସମସ୍ତଙ୍କୁ। ଦି ଭାଇ ଏଠି ବସି କ'ଣ ଖାଉଛ? ମୁଆଁ ଖାଉଛନ୍ତି, ମୁଆଁ ମୁଆଁ ଖାଉଛନ୍ତି।
1500 ଟଙ୍କା। ଆମ ବ୍ୟାଚରେ 60 ପିଲା।
ଆଉ ସାନ ବେଟା କ୍ଷୀର ଖାଉଛି।
9000 କେତେ? 90,000।
ଅଲଗା କ୍ଲାସ ଗୁଡ଼ା ସବୁ।
ହେ ହେ, ଖାଲି ୟୁକେଜିରୁ 90,000 ଟଙ୍କା।
ଆଇଲା ବେଳକୁ ଆମ ଘରୁ କ୍ଷୀର ନେଇକି ଯାଇଛି ଆମ ସମୁ ପାଇଁ, ରିଷୁ ଖାଇବ ବୋଲି ସବୁ ନେଇକି ଯାଇଛି। ଆଲୋ ଅପା, ତୁ କାହିଁ ଏତେ ଜିନିଷ ନେଇକି ଯାଇଥିଲୁ? ଘରେ ସୋମୁ ରିସାର ଖେଳର ବାପାଲେ, ଭାଇ ଭାଇ ପ୍ୟାର, ଭାଇ ଭାଇ ପ୍ୟାର, ଭାଇ ଭାଇ ପ୍ୟାର। ଆରେ ମୋ ଧନକୁ ତ କାହିଁ କେହି ପଚାରୁନ? ମୋ କଥା କେହି ପଚାରୁନାହାନ୍ତି।
କଣ ନାମ କଲ?
ଗେଲ କରନି, କହିବେ ମୋ ବାବା କଲିବ। ଅପା ଆଇଛି ଆମ ଘରକୁ।
କାଇଁ, ଅପା କାହାନ୍ତି?
ନାଇଁ ନାଇଁ।
ଅପା, ଅପା କାହାନ୍ତି? ଦେଖିଲି ଦେଖିଲି ଦେଖିଲି, ଅପା କୋଉଠି କୋଉଠି ହଉଛି ଖାଲି।
ଏ ଦିଶନ ସମୟ ଖେଳ ଚାଲିଛି। ତତେ ବର୍ପିଂ କରିଦେଲନି। ମାର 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 ମାର।
ଏ ସୋମୁ, ପଡିଯିବୁ ଛାତି ଧୀରେ, ସେମିତି କଣ ପଛ।
ମାନୁ ବାବା ମାର। ହଁ, good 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 shot, good shot. ତେ ମାର, ତେ ମାର, ଗୁଡ୍ ସଟ୍ ମାର। ରିସନୁ ଦେ, ରିସନୁ ଦେ, ରିସନୁ, ପାସ୍ ପାସ୍। ମାର ରିସନ।
ଦୌଡ଼ି ଦୌଡ଼ିକି ଯାଇଥିବେ, ଖିଆ ପିଆ କରୁଥିବେ।
ବୋଉଙ୍କ ସାଥିରେ।
ହଁ, ନାଇଁ, ସେପଟେ ତ ସେ ପିଲା ଗୁଡ଼ାକ ଡିଆଁ ଡେଇଁ କରୁଥିଲେ, ମୁଁ ସେଠି ବସିଥିଲି।
କରିଥାନ୍ତି ନହେଲେ ଆଉ।
ଏ ତଳେ ତଳେ ଘୁଷୁରନି।
ରବିବାର ଦିନ ନାତିର ତମର ଏକୋଇଶିଆ। ଆଉ ସମସ୍ତେ ସମୁଦୁଣୀକି ସମସ୍ତଙ୍କୁ କହିବ ଆଉ ମାନସକୁ କହିବ, ସମସ୍ତେ ଆସିବ। ଘର ଚାବି ଦେଇଦବ ତମ ନାତିର ଏକୋଇଶିଆଟି।
ନାଇଁ, ମୁଣ୍ଡ ମାରିବ।
ହଉ, ଭଲ୍ୟୁମ୍ ଟିକେ କମ୍।
ହଁ, କାହିଁକି ବା ନାତିର ବାହାର ହେଲା ବେଳକୁ କେତେ ବାଟ ଆଉ ମୁଁ ଆଉ ସେତେବେଳକୁ ଥେବି ଯା ଭେଟ ହବା। ଆଉ ଖିଆ ପିଆ ହେଇନି?
ଧରିକ କାନ ଧରିକ କହ, ଭାଇଆ ବାଡ଼େଇବିନି। ଦେଖିଲୁ?
କାଇଁ ଆସୁନି କିଛି ମୋବାଇଲରେ?
ଆସିବ।
କାଇଁ ଆସୁନି?
କ'ଣ ଖାଉଛୁ ତୁ? ହଇରେ, ମାମୁଁ ଗଲେ ମାମୁଁ କତିକି ଭଳିଆ ବାଡ଼େଇଛି ସିଏ ମତେ, ମୋ ଚୁଟିରେ ଓହଳି ପଇଲା। ହଉ ହଉ, ଭାଇ ଭାଇ ବାଡ଼େଇଲା।
ବାଡ଼େଇଲା ଯେ ଅପା ତାକୁ ଛେଚି ଦିଏ।
ମୁଁ ତତେ ନେଇ ବାଡ଼େଇଥାନ୍ତି, ତୁ ଖାଲି ମୋ
ହଉ, ତତେ ସମସ୍ତେ ସରିଗଇଲି, ସରିଗଲା, କାନ ଧୋଇଲା।
ହଉ ହଉ ହଉ, ଆଉ ରାଗ।
ଏ କାନ ଧୋଇଲା, ଆଉ ବାଡ଼େଇବୁନୁ ଭାଇ କି? ଆଉ
ମୋବାଇଲ ଆସୁନି ଟିକେ ପାଣି କାହାକୁ?
ବେଶୀ ପାଣିଆ ହେଇଯିବ।
ଯା।
ମା, କାହାକୁ ବାଡ଼େଇବୁ?
ରୁଟି କ୍ଷୀରି ରିସନ ଖାଉଛନ୍ତି, ଭଜା ସହିତ ରୁଟି କ୍ଷୀରି। ଆମ ରିସନ ଭଣଜା ରାଠୁଆ ରାଉଡ଼ି ରାଥୋଡ଼।
ବୋଉକୁ ବାଡ଼େଇବ?
ରିସନକୁ ଆମ ଅପା ଖୁଆଇ ଦଉଛି ରାତି ଖାଦ୍ୟ, ରୁଟି କ୍ଷୀରି ଭଜା ସହିତ ସବୁବେଳେ ଖାଉଛି। ଆଉ ସୋମୁ ଖାଇବନି କି? ସୋମୁର ବି ଖାଦ୍ୟ ପଡ଼ିଯାଇଛି, ଖାଇବ ବୋଲି। ତାର ସନ୍ତୁଳା ରୁଟି।
ଆରେ ସେ ପୁଅ କଣ ହଉଛି ଦେଖୁନୁ ଟିକେ।
ଯାଉଛି। ଖାଉଛି, ଶୋଇପଡ଼ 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 ସାଙ୍ଗନ। ଆଉ ମଛା ମଛା। ଆ ତ ମା ତତେ ଶୋଇପାରିବନି? ମୁଁ ଯଦି ଶୋଇବି ଦୌଡ଼ି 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 ତତେ ଶୋଇବି। ଏଁ, ମୁଁ ଟିକେ ବସିବିନି ଫ୍ରିରେ? ତତେ ଖାଲି ଧରିଥବା, ଖାଲି କେ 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 କେ, ଆଉ କିଛି କାମ ଦାମ ନାହିଁ ଧନୀର। କ'ଣ କହୁଛୁ? କାହିଁ କାନ୍ଦୁଛୁ? ଆଜି ଅପା ହେଇଛି, ରିଷୁ ହେଇଛି, ଟିକେ ଖୁସି ହେଲେ ହୁଅନ୍ତାନି? ଖାଲି କାନ୍ଦୁଛୁ କ'ଣ ପାଇଁ? କାନ୍ଦୁ ଏତେ? କିଏ ବାଡ଼େଇଲା? ତୋ କ୍ଷୀର କିଏ ପିଇଦେଲା?
ବାପା ତ ଗୋଟେ ଷ୍ଟୋରି ଟେଲର ବଢ଼ିଆ ଲାଗିଲାଣି ଆଉ।
ଦେଖ ମୋ ଧନ କେମିତି ମୋବାଇଲ ଚୁପ୍ ହେଲା। ତମେ ମା ପରା। କଣ ମା, ତୁ ଧରୁଥିଲୁ କାନ୍ଦୁଥିଲି, ମୋ ବାପା ଧରିଲା ମୁଁ ଚୁପ୍ ହେଇଗଲି। ତୁ କେମିତିକା ମା? ତମ ବାପା ମୋତେ ଜନ୍ମ କରିଛି ସେଥିପାଇଁ। ବାପର ପୁଅ। କାହା ପୁଅ? ବାପ ପୁଅ। ମା କୁହ ନା, ମାକୁ ବିଲକୁଲ ନେବୁନି। ମା ପାଖରେ କାନ୍ଦୁଛି, ମା ଧରି ପାରୁନି, ବୁଝେଇ ପାରୁନି, କିଛି କରିପାରୁନି। ଗୋଟେ ନନସେନ୍ସଟା। କ'ଣ କହୁଛୁ? ସବୁ ଶୁଣୁଛୁ କିନ୍ତୁ ଅନୁଜି ଦେଖୁନ। କ'ଣ କହୁଛୁ? ଖାଲି କାନ୍ଦ। ଆଁ, କିଛି ନାହିଁ। ଗୋଟେ ଅପା ହେଇଛି, ହସିଆ ଖେଳିଆ। କ'ଣ କହୁଛୁ? ରାଗ କରି ଅପା ଦେଖିଯା।
ଅପା ତ ଖୁଆଉଛି।
କ'ଣ କହୁଛୁ?
ରାଗିକି ଗଲାନି। କାନ୍ଦ କଣ ଧରୁନୁ?
ସୁନା ପିଲା ହେଲେ ଭଲ ନା ନାଇଁ? ନା ଗଗ ପିଲା ହବୁ? କ'ଣ କହୁଛୁ? ନେଇ ଗାଁ ଛାଡ଼ିଦେବି, ଆମ ଗାଁ ନେଇ ଛାଡ଼ିଦେବି ତୋତେ, ଆମ ବ୍ରହ୍ମଗିରି ପୁରୀ ଛାଡ଼ିଦେବି ତୋତେ। ଯିବୁ ନା ଭୁବନେଶ୍ୱର ରହିବୁ? ଆଉ କାନ୍ଦିବୁ?
କହ ନେମାଳ ଯିବି।
ଆଉ କାନ୍ଦିବୁନି?
କହ ନେମାଳ ଯିବି।
କଣ ନେମାଳ ନା ବାଙ୍କି?
ବାଙ୍କି।
ତ ବାଙ୍କି ଛାଡ଼ିଦିଅ ମା।
ବାଙ୍କି ଆଉ ନେମାଳ।
କିଛି ନାହିଁ। ତ ମୁଁ ବାବା ପାଖରେ ମୁଁ ରହିବି। ତମ ଲିଭ୍ ସରିଲେ ତମେ ଯା ଘରକୁ, ଚାକିରି କରିବ ଯା। ଖାଲି ପଇସା ପଠେଇଦବ ଆମ ପାଖକୁ।
କାହିଁକି ବା?
ବାପ, ମୁଁ, ସୋମି ଭାଇ, ରିସନ ଭାଇ, ଆମେ ଖାଲି ଖର୍ଚ୍ଚ କରି ଖାଲି ବୁଲିବୁ ତ, ଖାଲି ଖାଇବୁ ପିଇବୁ ମସ୍ତି, ଖାଲି ମଜା ମସ୍ତି। କ'ଣ କହୁଛୁ ଟୁଙ୍ଗୁଲୁ? କ'ଣ କହୁଛୁ ଟୁଙ୍ଗୁଲୁ? ଆ ସୁନା ବାବୁ ଆ। ନାଇଁ ଲୋ, ତୁମ good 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 boy, you are a good boy ନା। ଏ ସାରି ଦେଇଥିବ ତମେ ଆଉ ଇଆଡ଼େ ଖାଇଦିଆ ବା ବାବା।
ବାଡ଼େଇଲାଣି କୁଆଡ଼େ?
କୁଆଡ଼େ ଯାଉଛୁ? ମାମା ଅଛି ଧନୁ, ମାମା ଅଛି, ମାମା ଅଛି, ମାମା ଅଛି।
ରହ।
ଓହୋ, ଖାଲି ତ ମାମା ପଛେ ଧାଇଁଲା ଆଉ।
ଅକ୍ଷୟ କୁମାର ଭଳିଆ ଗୋଟେ ଗୋଟେ ଗୋଡ଼ ଟେକିକି।
ଗୋଡ଼ ହେଲା ଭଳିଆ।
ଆଜି ଆମ ରିସା ଅକ୍ଷୟ କୁମାର ହେଇଯାଇଛି। ଭାଇ, ଟିକେ ନେଟ୍ ଦଉନ ମା।
ଆଜି ଗୁରୁବାର ବୋଲି ଆମର ଅରୁଆ ଖାଦ୍ୟ ହେଇଛି, ରାତିରେ ହେଇଥିଲା। ଅପା ଖାଉଛି, ଅପା ଖାଉଛି, ମୁଁ ବି ଯାଉଛି ଖାଇବାକୁ। କ'ଣ କହୁଛୁ ବାବା? ଖାଇବି ପରା। ତୁ ଗାଡ଼ି ଚଲେଇବୁ? ଆଉ ତୁ ଗାଡ଼ି ଚଲେଇବୁ, ତୁ ଗାଡ଼ି ଚଲେଇବୁ, ମୁଁ ଖାଇଛି ଟିକେ, ମୁଁ ଖାଇନି ପରା। ଶୁଣୁ, ଏଇନେ ଖାଇଛୁ, ଗାଡ଼ି ଚଲା ନା ବାବା। ଆରେ ଧନ ଆ।
ପୁରା ଲୋକ ପୁରା ସବୁ।
ଆଁ, ତୋ ଗାଡ଼ିଟା ଅଛି।
ତାଙ୍କୁ ସେ କଥା କହୁନ, ଏତେ ଲୋକ ରହୁଛନ୍ତି, ଆମେ କଣ ତମକୁ ଭଡ଼ା କହନ୍ତି? 50 ହଳ ଚପଲ ଥୁଆ ହେଇକି ରହେ।
ତାକୁ କହୁନୁ, ମନା କରୁନୁ।
ପାଣି କାଇଁ କୁହନ୍ତି, କାଇଁ ଲଗଉନି ବି ଜାଣିଛୁ? ମୁଁ କହିଲି ମୁଁ ବି ଲଗେଇ। ମୁଁ କିନ୍ତୁ ମୁହଁ ଫୋନ ଧୋଇବ ନା ମୁଁ ନ ଧୋଇବି ସେମିତି ସବୁ ନୂଆ ବର୍ଷ ପୂର୍ବରୁ ସେମିତି କରାହେଲା। ସିଲସିଲା ମାନେ ତାର ବନ୍ଧୁ, ତା ଘର ଲୋକ ସବୁ, ତା ଭଉଣୀ, ଭେଣେଇ, ତା ପିଲା, ତା ମା ବାପା, ସବୁ ପୁରା ପୁରା ଲୋକ ଅଛନ୍ତି ସବୁ।
କଣ ବୋଲ?
ହଁ, ସିଏ।
ଏଇ ଭାତ ଦେଖ, ମୋ ଧନ କହୁଛି ମତେ ଟିକେ ଖୁଆଇ ଦଉନୁ।
ଖାଲି ଭାତ କହୁଛି। ଆଉ ସେ କଥା କହିବୁ ସିନା ମାମୁକୁ।
ତା ସ୍ୱାମୀ ଯୋଉ ପୋଲିସ ହେଇଯାଇଛି, ଖାଲି ଅଫିସର ହେଇଗଲେ।
ଖାଇସାରିଲେ ଚକୋଲେଟ୍ ଦେଇଦେବି।
ଖାଉଛୁ, ଖାଉଛୁ ନା?
ଆଉ ହଁ, ଲଲିପପ୍।
ଖାଲି ମୁଁ ଆଉ କଥା ହେଇଗଲା ବସି ଅଛି ବି ସମୁଦ୍ର ପାଇଁ ଡାଲି ଫାଲି କଣ?
କଣ?
ଡାଲି।
ସମସ୍ତଙ୍କ ପାଇଁ ହେଇଛି ବି।
ସରି ସରି, ହେ ମୁଁ ଟିକେ ହାପୁଡ଼ୁଥିଲି, ତାପରେ ଜାଣି ମୋର ଖିଆଲ ଇଏ ଭାତ ଦେଲି। ମତେ କହୁଛି, ହେ ରାଗ ହାତ ହେଇଛୁ କ'ଣ? ମାମୁକୁ ବାଡ଼ାନ୍ତିନି, ମାମୁକୁ ବାଡ଼ାନ୍ତିନି।
ବାବା, ମାମୁକୁ ମାରୁନା।
ତୁ ତ ତମ ଘରେ ମତେ ଗେଲ।
ଆଇଲୁ, ବେବି ତତେ ଡାକୁଛି, ବେବି ଡାକୁଛି।
ଭାତ ଆଉ ରାଗା ଆଗା ଆଗା ନାହିଁ।
ନ ଖାଉ।
ବେବି ଡାକୁଛି।
ଆଁ।
ବେବି କହୁଛି ରିସା ଭାଇ କୁଆଡ଼େ ଗଲା?
ଆରେ, ତା ଓଠରେ ବାଜି ଯାଉଛି ତ ଲଙ୍କା ହାତ, ସେଇଥିପାଇଁ ଘଷି।
ଖାଉନା।
ସେଇଥିପାଇଁ।
ଅପା ଆମ ପୁଅକୁ ଶୁଆଇଥିଲା, କାନ୍ଦୁଥିଲା, ଗେଲ କରି ତାକୁ ଟିକେ ଶୁଆଇ ଦେଇଛି ଏଠି। ଆଉ ରିସନ ବି ଆସିଲାଣି ବାଦରେ। ହେ ବାପଲୋ!
ଗୁଦି ଗୁଦି ସୁନ୍ଦର ଗୁଦି।
ଏ ଧନୁ, ମାମା ତୋର ଟିକି ବେବିକି ଧନ କରିଥିଲା, ତାକୁ ଗେଲ କରୁଛି। ଯା, ତତେ ଆଉ ଧନ କରିବନି। ଗଲା।
ବୋଉ ପଡିଲା।
ନାଇଁ, ଗାଁ ବସି ପଡ଼ିଲା ସେଇଠି ବମ୍ ମାରିକି ଆ।
ଆ ଆ, ପଳେଇ।
ବମ୍ ମାଡ଼ କରିଦେଲି।
ମାରିଥିଲେ ଏଇନା କାଟିଥାନ୍ତେ ଭେମେଇ।
ତା ଦେହରେ ମଶା ବସନ୍ତି ଅପା। ଓ ମମତା ଗଲା ଖାଇବାକୁ ବୋଧେ। ବହୁତ ଖାଇଦଉନୁ।
ଶୋଇପଡୁ 2 ଘଣ୍ଟା ସେ ଶାନ୍ତିରେ।
ଏ।
ଶୀତ କମିଲେ ଟିକେ ଏକୁଡ଼ା ପିନ୍ଧିବେ। ପିନ୍ଧିଲେ କଣ କହିଲୁ ତାକୁ?
କାଲି ନନା ସେ 11ଟା 11ଟା ବେଳେ ପଳେଇବ।
ସେକୁ କହିଛୁ ନା?
ହଁ, ନନା କହୁଛି ସେ କାଲି ଯିବ, ତହସିଲ ଦେଇକି ତୁମେ ଯିବ। ଆଉ ଯେ ଇଏ ତ ଦୁଇଟାକ ବାଳୁଙ୍ଗା କାନ୍ଦିବେ ବୋଧେ ମତେ ଲାଗୁଛି।
ଇଏ ରିଷୁ ତ ଯିବ ଯାହାହେଲେ ଯେ, ସୋନୁ କେମିତି ଯିବ?
ସେଇ କଥା ତ ଭାବୁଛି। ନହେଲେ ସମୁକୁ ବୁଝିକି ନନା ରଖିଦବ ବୋଧେ, ଯାହା କରିବ। ଆଉ 8-10ଟା ତ ଲୁଗାପଟା ଆସିବ ଆଉ।
କେତେ ଟଙ୍କା ଭିତରେ ସବୁ କଣ କହିଛୁ ତାକୁ?
ହଁ, ତାଙ୍କୁ ସବୁ କହିଛି, ଯେମିତି ଆଣିବା କଥା ଆଣିବ। ଆଉ ରବିବାର ଦିନ ଇଏ ନା ମନ ରହିବନି କାମ ବ୍ୟସ୍ତତା ଭିତରେ।
ଆଣ୍ଠୁ ଯୋଗୁ ସେ ଚଢ଼ିବ। ହେଲା ହେଲା ହେଲା, ସେ ମଶା ଉଡୁଛି।
ଲୁନାଇ କ'ଣ ଖାଇଲେ?
ସିଏ ତ ମୁଁ ଭାତ, ମୁଁ କୋବି ତରକାରୀ କରିଥିଲି ତାଙ୍କ ପାଇଁ।
ସେଠୁ?
ଅଣ୍ଡା, ଅଣ୍ଡା କି ମାଛ ବି ଭଜା ଥିଲା, ଶୁଖୁଆ ଭଜା ଥିଲା। ବେବି ବେବି, ତୁ କଣ ଏତେ ଜାଗା ହବନି ତୋର? ଉଠିଯିବ ବେବି, କାନ୍ଦିବ।
ଉଠାନା, ଉଠାନା, ଉଠାନା।
ବୋଉଲୋ ମୋ ଧନ, ଦେଖ, ଆମେ ଫଟୋ ଉଠେଇବା ବେବି ସାଙ୍ଗରେ।
କାଲି କାଲି ଡାକିଦେବୁ ସକାଳୁ। ମାମା କାନ୍ଦିଲା।
ଯାଉଛି। ବାଡ଼ଉଛନ୍ତି, ବାନ୍ଧିକି ପକେଇଦେବେନି ସମସ୍ତେ। କଣ ବାଡ଼ଉଛୁ? ଜନ୍ତୁ। ବେବି।
ଖଡ଼ ଖଡ଼ ନାହିଁ, ଖଡ଼ ଖଡ଼ ନାହିଁ। ତୁ ତ ସବୁଠୁ ଦୁଷ୍ଟ ହଉଛୁ ହେ ବାବା।
ଚେଇଁଥିଲା, ଗଲୁନି, ନିଦ ଚେଇଁଥିଲା। ଶୋଇଲାଣି, କଣ ଖେଳିବୁ ଏତେ ତୋର?
ହଉ ଯା, ଗୁଡ୍ ବୟ। ହଉ ହଉ, କାଲି ସକାଳେ ଶୁଣୁ, ଏନେ ବେବି ଶୋଇଛି, କାଲି ସକାଳେ ତାକୁ ଗେଲ କରିବା। ଖାଲି ବସ, ତାକୁ ଜଗ। କାଳେ ମଶା ତାକୁ କାମୁଡ଼ି ଦେବେ, ବୁଝିପାରିଲ ନା ନାଇଁ? ହଁ, ମାମା ତାକୁ କେତେ କଷ୍ଟରେ ଶୁଆଇଛି।
ତୁ ତାକୁ ଜଗିବା ଦରକାର ନାହିଁ, ସେ ଶୋଇଛି ଟା। ଚମକି ପଡୁଛି ବେ।
ଜଗିଛୁ, ହଉ।
ଟିକେ ଖଡ଼ଖଡ଼ ପିଲା।
ପିଲା ଲୋକ ଚମକି ଯାଉଛି।
ଭାଇ, ଫ୍ଲସ୍ ମାରିଲେ ପାଇଖାନା ଫ୍ଲସ୍ ବି ଆମର ସେ ଭିତରେ ଗୋଟେ ରୁମରେ ନା।
ଘଡ଼ ଘଡ଼ ଜୋରେ ସାଉଣ୍ଡ ହେଲେ
ଏ ମୁଁ ଯାଉ।
ଯା, ତତେ ମାମା ଗେଲ କରି ଶୁଆଇଦବ।
ଅଛି ଗୋଟେ ତାକୁ ଏଠି
ହଉ, ହେଲା ତ ଗେଲ ହେଲା। ତା ହାତ ଚକଟି ଦବ।
ଆରେ ଆରେ ଆରେ, ପଳେଇ ପଳେଇ ପଳେଇ, ବେବି କାନ୍ଦୁଛି ଲୋ। ଗୁଗୁ କରିଦେଲା ଲୋ। ଗନ୍ଧ ହେଲା, ଗନ୍ଧ ହେଲା, ଗନ୍ଧ ହେଲା, ଗୁଗୁ ଗୁଗୁ ଗନ୍ଧ ଟିକେ ବି ଜାଣିଛୁ। ତୁ ଶୋଇପଡ଼, ବେବି ଶୋଇଛି, ତୁ ଶୋଇପଡ଼। ତକିଆ ତକିଆ।
ଦେଖେ ହେ, ରିସା ରିସା କଣ ଟିକି ବେବି ହେଇଗଲା କି ଏଠି?
ରିସା ବି ଟିକେ।
ଏଠି ଆମ ଧନ ଶୋଇପଡୁଛି ସେଠି।
ଆରେ ଆରେ।
ଶୋଇପଡ଼େ, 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 ଶୋଇପଡ଼େ।
ସେ ତା ସାଙ୍ଗ।
ଓହୋ, ଥାଉ, ହଉ ହଉ, ସେତିକି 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 ସେତିକି, ଆଉ ନେ, ଆଉ ନେ, ଆଉ ନେ। ଯା, ମାମା ପଳେଇଲା, ଯା। ଥାଉ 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 ଥାଉ, ଧନୁ ଧନୁ। ନାଇଁ, ହାଲୋ ହାଲୋ ନାଇଁ, ଟିକି ବେବି ଶୋଇଛି। ତୁ ବି ଟିକି ବେବିଟା, ସେ ବି ଟିକି ବେବିଟା। ଯା। ଥାଉ ଥାଉ, ହାତ ହାତ ନାଇଁ, ହାତ ନାଇଁ, ହାତ ହାତ ଲାଗନି, ହାତ ନାଇଁ। କାଲି କରିବୁ, କାଲି। ହଉ ଯା, ଥୋଇଦେ।
ତାକୁ ବାଡ଼ଉ କିଛି କରୁନି, କିନ୍ତୁ ସେଇ ଯୋଉ ଚମକି ପଡୁଛି।
ତୋ ବେବି? ହଉ, ତୁ ତା ବାବା, ତୁ ତା ବାବା ହବୁ? ହଉ, ଆଉ ତା ମାମା କିଏ ହବ?
ଟମାଟୋ କାଟୁଛି।
ହୁଁ।
ସେ ଟମାଟୋ ଲଗେଇଛି, କାଟୁଛି।
ତା କାଟୁଛି? ହଉ, ତା ସହିତ ଲାଗେନା।
ଉଠିଯିବନି।
ହୁଁ। ହଉ, ବେବି ଗୁଡ୍ ନାଇଟ୍ କହିଦିଅ। ଟିକେ ବେବି ଗୁଡ୍ ନାଇଟ୍ କହିଦିଅ।
ନା, ଆଉ କଥା ବି ମୋ ସାଙ୍ଗେ ଏମିତି କହୁଥିଲା।
କହୁଥିଲା?
ହଁ।
ହଁ, ତୋ ବେବି ସେ କହୁଛି ଏଇଟା ହେଉଛି ମୋ ବେବିଟା, ମୁଁ ତାକୁ ଜଗିବି।
ପଳେଇବ।
ଆଁ?
ତାକୁ ମୁଁ ଜଗିଥିବି, ବେବି ଉଠିକି ପଳେଇବ।
ଉଠି ବେବି ଉଠିକି ପଳେଇବ। ହଉ ହଉ, ତୁ ଆସିବାଠୁ କଣ ବେବି କେମିତି ଜଗିଥିବୁ? ଯା, ଶୋଇବୁନି କି?
ଆଖି ଦିଟା।
ହଁ। ତା ବେବି ଉଠାନା, ଉଠାନା, ଚମକି ଯାଉଛି ଟିକି ବେବିଟା ଆମର।
ମୋର କେବେ
Hello hello.
Hello hello.
Hello hello କରି ଉଠେଇବ ତାକୁ ବୋଲି କହୁଛି, କଥା ହବ ତା ସହିତ।
ରିଚାର ବଢିଆ ପୁଅଟା, ମୁଁ ଦେଖିନଥିଲି ରେ।
ତୁ ଖାଇବୁ?
ଖାଇବ।
ଯା, ବୋଉଠୁ ହର୍ଲିକ୍ସ ନେଇକି ଆସିବୁ, ଗୋଳି ଦେବୁ, ଖୁବ୍ ପିଆଇ ଦେବୁ, ଯା। ହର୍ଲିକ୍ସ ଦଉନୁ ତାକୁ।
ସେ ସେଠୁ ଉଠିବନି, ସେ ଉଠିଲେ ତା ଜାଗାଟା କଭର ହେଇଯିବ ନା।
ହଉ, ହେଲା ହେଲା ହେଲା।
ହଉ ଚାଲ।
ଦେଖୁନୁ।
ଯା, ତୁ ବାଇଆଟା।
ତୁ ବାଇଆଟା, ତୁ ଜାଣିଛୁ ଭଲ ସେ ରହିବ।
ହୁଁ, ସେ
ଆଉ ରହିଥା।
ଦେଖିଲୁ ଏଇଟା ରିସା?
ଏଇଠି ତାକୁ ଟିକେ ଦେଖେଇଦବ ଟିକେ।
ଏ ତୋ ଗାଡ଼ି, ତୋ ଗାଡ଼ି ବୋଉ ନେଇଗଲା ହେଇଛି। ଯା, ତୋ ଗାଡ଼ି ବୋଉ ଟିକେ ଟିକେ ନେଇ ପଳେଇଲା ରାତିରେ, ଯା।
ଛାଡ଼ ଛାଡ଼, ହାତ ଛାଡ଼, ସେ ଚମକି।
ରହ।
ପୁରା ଆକ୍ସନ ହେ ରହ।
ତମେ ଖାଇସାରିଲଣି?
ବାବା।
ଏ ତା ହାତ
ଏଇଠି ଇଏ ରହିବେ ନା ଦେଖିଲୁ?
ଆମ ମୋ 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 ଏଇ ମୋ ମାମା ଆଇଲା, ମୋ ମାମା। ଏଇ ତୋ କାହ୍ନା, ତୋ କାହ୍ନା।
ଇଏ ରହିବେ ନା ନାଇଁ କହିଲି ଦେଖିଆ।
ଆରେ ଯା, କାହ୍ନା ଆଇଲା।
ସେ ଭାବିଲା କହିଲା।
ସିଏ କେମିତି ରହିବ? ତୁ ହଉଛୁ ତା ବାବା, ସିଏ ହଉଛି ତା ମାମା। ଆଉ ଏ ବେବିର ମାମା କିଏ?
ଉଠିଲା।
ତୁ ଆଜି ରାତି ସାରା କମେଡି କରେ।
ଆରେ ତୁ ଶୋଇବୁ ନା ନାଇଁ?
ଏ ଆଉ ଗୋଟେ ଆଇଲା, ଆଉ ଗୋଟେ ଅଷ୍ଟଭାବି ଆଇଲା। ନା, ସ୍ୱାମୀ ତ ଲାଗିବନି ତା ସହିତ। ଆ।
ଆମେ ଇଆଡ଼େ ପଳେଇଲୁ, ସେ ପଳେଇଲା। ଏ ମୁଁ ଯାଉଛି।
ବସ।
ଏ ଟଚ୍ କରନା ତାକୁ।
ତମେ ଦି ଜଣ ଯାକ ତାକୁ ଉଠେଇବ।
ଏ ଦିଟା ସାଇଣ୍ଟିଷ୍ଟ ହେଇଗଲେ ପରା।
ତାକୁ ଶାଗୁଣା ଭଳିଆ ବେଡ଼ି ଯାଉଛନ୍ତି।
ସେମାନେ ଖେଳରୁ ବିରତି ନେଲେ ତା ପାଖକୁ ଆସି।
ଉଠିଲା, ଯେତେବେଳେ ଯାଉନଥିଲା ସେ, କିନ୍ତୁ ସେ ତାର ତୁ ରଡ଼ ଛାଡ଼ୁନୁ।
ଅନେଇଲା, ଅନେଇଲା। ଏ ହ୍ୟାଲୋ।
ଧୀରେ ଧୀରେ କହୁଛି କଥା।
ଚୁପୁ ଚୁପୁ।
ଧୀରେ ଧୀରେ ଆସି ଶୁଭିଲା।
ଆରେ ହେ, ଆସନି ଶୋଇବା।
ହଉ, ତମେ ସାଇଣ୍ଟିଷ୍ଟ କାଲି ସକାଳେ ବନେଇବ, ତାକୁ ଟିକେ ଛାଡ଼ିଦିଅ। ଗୁଡ୍ ନାଇଟ୍ କହିଦିଅ।
ଆ ବାବା।
ଦିଏ ଗୁଡ୍ ନାଇଟ୍। ହଁ, ଭେରି ଗୁଡ୍, ଗୁଡ୍ ନାଇଟ୍। ତୁ ବି କହିଦେ, ତୁ ବି ବେବି ଗୁଡ୍ ନାଇଟ୍ କହିଦେ। ସିଏ କାରଣ ସିଏ ଜାଣିଛି ଗୁଡ୍ ନାଇଟ୍ କହିଲେ ମାନେ ପଳେଇବ। ମାନେ କେତେ ଚାଲାକ ଦେଖୁଛ, ତା ବୁଦ୍ଧି ଦେଖୁଛ ଟି। ଦିଦି, ସିଏ ଆଜି ତମଠୁ ପୁଅ ନୁହଁ।
ଯୋଉ ସବୁବେଳେ ମତେ କହିଲା ଦିନେ।
ବେକାର ରହିବ।
ଆଉ କିଏ କିଏ ଏଠି ରହିବେ?
ତା ବାପା କହିଲେ, ତା ବାପା ଯୋଉ ଯିବାକୁ ବାହାରିଲେ, ମତେ କହିଲେ ତାକୁ ପିନ୍ଧେଇ ଦେ। ମୁଁ କହିଲି କାଇଁ ମତେ ବି ସେ କଳା।
ଏ ହେ ବୋଉ, ତୁ ଖାଇସାରିଲୁଣୁ?
ନା।
ମୁଁ କହିଲି ତୋ ବାପା ହଉଛି, ତୋ ବାପା କହିଲି।
ବାବା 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 ଯା।
କାଲିଆ ବଳଦ ଗଲା।
ହେ ହେ ହେ, ତମେ ତାକୁ ଉଠେଇ ଦବ ଦି ଭାଇ ଯାକ ମିଶିକି, ତିନି ଭାଇ ଯାକ ଉଠେଇ ଦବ।
ନିଜେ କହୁଛି, ମୁଁ ନିଜେ ହାରାମି ଏମିତିଆ। ମାନେ କାଳେ ବାପା ନବନି ବାପା କହିଲେ।
ଚାଲାକି।
କାଳିଆ ବଳଦ ଗଲା।
ଆଜିକାଲି ପିଲା।
କାଲିଆ ବଳଦ ଗଲା ହାଣ୍ଡି କୁଟୁ କୁଟୁ।
ବାବା ତାକୁ କାହିଁ ସେମିତି ବାବା ତାକୁ ଟିକେ ଫ୍ରିରେ ଶୋଇବାକୁ ଦିଅ, ଆପଣ ଜାକି ହେଲା ଭଳିଆ ଲାଗୁଥିବ। ପଳେଇ ଆସେ। ସେ ଭିଡ଼ି ମୋଡ଼ି ହେଲାଣି ହଉଛି ତ, ଭିଡ଼ି ମୋଡ଼ି ଟିକେ ଟିକେ ବେଶୀ ହଉନି ଅବଶ୍ୟ, ଟିକେ ଟିକେ ହଉଛି।
ହୁଁ, ମୋ କ'ଣ ଖୋଜୁଛୁ? ହେ।
ତା ମୁଣ୍ଡ ତା ମୁଣ୍ଡ ଠେଲିଆ ଯାଉଛି। ମୋ ଭାଇକୁ କେମିତି କହୁଛୁ?
ତୁ ଲାଗେନା ତା ସାଙ୍ଗେ, ସେ ବେଶୀ ବେଶୀ ହବ।
ଦିଟା ଫାଟି ହେଇଛି ତାପରେ।
ଇଏ ସାଇଣ୍ଟିଷ୍ଟ ପଢିଛନ୍ତି ଦିଟାକ, ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି।
ସୋମା, ତୁ ଉଠି ଯା ସେଠୁ। ସୋମା, ସେ ବେଶୀ ବେଶୀ ହବ, ତାକୁ ଚାପି ଦବ ଯାଇନୁ।
ଆରେ ଟିକି ବେବିର।
ଯେମିତି ଭଗେଇବି ଏଠୁ ଆକୁ ମୁଁ ଯାଏ।
ନେବା, ତାକୁ ନେବା ବ୍ୟସ୍ତ।
ହେ ସୋମା।
ସେ ପିଲା ଲୋକ ପ୍ରଥମ ଦିନ ଦବ।
ତୋ ବାପା ଆଇଲାଣି, ଆ ଦେଖିଆ, ତୋ ବାପା ଆଇଲାଣି।
ମୋ ଗୋଡ଼ ଭାଙ୍ଗିଗଲା।
ଏ ସୋମୁ।
ସୋମୁ, ଟିକେ ଉଠି ଯା।
ଏ ସୋମୁ। ବେବି, ବେବି ଉପରକୁ ଚଢିଗଲା। ତୁ ତୁ ଏ ରିଷି କେରା।
ଭାଇ, ତାକୁ ଅଣନିଶ୍ୱାସୀ କରିଦେବେ। ଆରେ ରିଷୁ, ଅସୁନୁ, ଖୋବି ଦେବି ନା ଜୋର ଜାଣିଛୁ କହୁଥିଲି।
ହଁ ହଁ, ପିଲା ଲୋକ ଆଉ।
ପିଲା ଲୋକ ବୋଲି କଣ?
ଆସ, ଆସ ଯିବା, ତୋ ବାବା ଆଇଲାଣି ବା, ଗେଟ୍ ଖୋଲିଆ ଆସ।
ବାବା ଯାଇଛି।
ବାବା ପା ଅଫିସରୁ ଆଇଲାଣି।
ଯାଇନି, ଯାଇଛି, ଏଇନା ଆସିବ।
ହଁ, I calling ବେଲ।
ଯା, ବେଲ
କହିଲା କହିଲା, ରିଷୁକୁ ଧରିକି ଆସ, ଚାବି ଖୋଲିଆ ଗେଟ୍।
ଆଉ ଗେଟ୍ ପାଖକୁ ଗେଟ୍ ଖୋଲିକି ଆସିବା।
ଆରେ ଆସୁନୁ, ଗେଟ୍ ପାଖରେ ଖୋଲିକି ଆସିଆ।
ବାବା ଆଇଏ ଯିବା।
ଆସୁନୁ, ଆଇଲାଣି ପରା ତୋ ବାବା।
ହେଇଟି ବୋଉ ଗେଟ୍ ଖୋଲିଲେଣି।
ଆସିବେ।
ଆସିନି, ମାର୍କେଟ।
କାଳିଆ ବଳଦ ଗଲା।
କେମିତି ସମ୍ଭାଳିଛି ଇଏ? ଆହୁରି ତାପରେ ମୋ ସବୁବେଳେ ଟିକେ ବୁଝେଇ
କାଳିଆ ବଳଦ ଗଲା।
ସିଏ ଆହୁରି ବୁଢା ଭଳିଆ ଦେଖାଗଲାଣି।
ଆରେ ଏଇଟା ଚାପ ନା ରେ।
କାଳିଆ ବଳଦ ଗଲା।
ନାଇଁ ନାଇଁ, ସୁମୁ।
ନା, ୟାକୁ ଏଠି
ତୁ ସେଠି ତା ଦେହରେ ବେବି ଦେହରେ ଖେଳୁଛୁ।
ବେବି ତ ଲାଗୁ ସେତେବେଳେ ପାଗଳ ରିସ୍ତା କରିଦେଲା।
ତୁ ତା କଥା ବୁଝ।
ଆରେ ତୁ ଉଠିକି ଆ ସେଠୁ।
ଦେଖି, ଆମେ ଯିବା ଗୋଟେ ଆଡେ, ଆସିଲୁ ଦେଖିବା। ଗୋଟେ ଜିନିଷ ଦେବି, ଗୋଟେ
ଯା, ମୋ ଭାଇକୁ ମାରିଦବୁ।
ଜିନିଷ ଦେବି ଧନ, ଗୋଟେ ଜିନିଷ।
ତମେ ନହେଲେ ଦି ଜଣ ଯାକ ବସିଥାଅ, ମୁଁ ଆକୁ ଉଠେଇକି ନେଇକି ଯାଉଛି ଏଇଠୁ। କାହାକୁ ଦେଉଛ ତାକୁ ଧରି।
ଏ ଉଠୁଲା।
ସୋମା, ଦେଖିକି ସୋମା ପଡିବ।
ଚାଲ ବଞ୍ଚିଗଲା ୟାକୁ ଚାଲ।
ରିଷୁ କହୁଛି ଆମେ ଫସିଗଲୁ।
ତତେ ଭଗେଇକି ବେବି ପାଖକୁ ଆଣିଲେ ରେ।
ମୁଁ ଦେଖିଲି ଆଉ କୋଉଠି କାମ ଦଉନି, ଏଇଟା ଦବ।
ଥାଉ, ମାରିଦବ।
ଦେଖିଲୁ? କୋଉଠି କାମ ଦେଲାନି, ଏଇଟା ଦେଲା। ତା ମାମା କହିଲେ ସେ ରହିବନି। ସାଉଟ୍ରିଆ।
ଆସ ଆସ ଆସ।
ମୋର ଧଇଁ ପଡ଼ିଲା ଭଳିଆ ହଉଛି। ମୁଁ ତ ଥଣ୍ଡା ଜିନିଷ ଖାଇନି।
ତାକୁ ବାଡ଼େଇବି ନା କଣ କରିବି? ମୁଁ ତାକୁ ବାଡ଼େଇବି ନା ତାକୁ ବାଡ଼େଇବି ନା କଣ କରିବି?
ଆରେ ମୋର ଖାଇବୁ।
ବେବି ଶୋଇଥିଲା, ବେବି ସମସ୍ତେ ବସିକି ଖେଳିଲେ, ଯିଏ ଯୁଆଡ଼େ ଗଲେଣି ଶୋଇବାକୁ। ଆଉ ବେବି ଆମର ବି ଶୋଇପଡ଼ିଲା।